ଆପଣ ସମସ୍ତଙ୍କୁ ମୃଣାଲିନୀ.comକୁ ବହୁତ ବହୁତ ସ୍ୱାଗତ। ଯଦି ଆପଣମାନଙ୍କୁ ମୋର ରେସିପି ଗୁଡ଼ିକ ଭଲ ଲାଗୁଛି, ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ତେବେ ଚାଲନ୍ତୁ ଦେଖିବା ଆଜିର ରେସିପି। ଆଜି ଆମେ ବନେଇବା ଛତୁ ବେସର। ଆଉ ତା ପାଇଁ କ'ଣ କ'ଣ ସବୁ ସାମଗ୍ରୀ ଦରକାର, ଆସନ୍ତୁ ପ୍ରଥମେ ଦେଖିନେବା। ତା ପାଇଁ ଏଠି ମୁଁ 200 ଗ୍ରାମ ଛତୁକୁ ଭଲସେ ଧୋଇକି ଏଇ ସେପ୍ରେ କାଟିକି ରଖିନେଇଛି। ଗୋଟେ ଛୋଟ ଆଳୁ, ତାକୁ ଏମିତି ସ୍କୋୟାର ସାଇଜ୍ରେ କାଟିକି ନେବେ। ଆଉ ଏଠି 2 ଚାମଚ ସୋରିଷ, ହାଫ୍ ଚାମଚ ଜିରା, କିଛି ରସୁଣ ଆଉ ଗୋଟେ ଶୁଖା ଲଙ୍କାକୁ 15 ମିନିଟ୍ ହେଲା ଭିଜେଇକି ରଖିଛି। ଆଉ ଏଠି ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ ଏମିତି ଛୋଟ ଛୋଟ କରି କାଟିକି ରଖିଛି। ଗୋଟେ ବଡ଼ ଟମାଟୋ, କିଛି ସୋରିଷ ତେଲ, ଗୋଟେ କଞ୍ଚା ଲଙ୍କା, ପଞ୍ଚଫୁଟଣ ହାଫ୍ ଚାମଚ, ହାଫ୍ ଚାମଚ ହଳଦୀ ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ, କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ଆଉ କିଛି ପାଣି। ତ ପ୍ରଥମେ ଏବେ ଆମେ ବେସର ବନେଇବା ପାଇଁ ଏଥିରୁ ପାଣିକୁ କାଢ଼ିଦେବା ଆଉ ଏମିତି ଗୋଟେ ବ୍ଲେଣ୍ଡିଂ ଜାର୍ ନେବା, ଯେଉଁଥିରେ କି ଆକୁ ଦେଇକି ଭଲସେ ଗ୍ରାଇଣ୍ଡ କରିବା। ଦେଖନ୍ତୁ, ଏଠି ଆମର ବେସର ରେଡ଼ି ହେଇଗଲା। ଆକୁ ଆମେ ଗୋଟେ ଜାଗାକୁ କାଢ଼ିଦେବା। ଏବେ ମୁଁ ଏଠି ଗ୍ୟାସ୍କୁ ଅନ୍ କରିଦେଇଛି ଆଉ ଏବେ ଆମେ ଛତୁକୁ ଭାଜି ନେବା। ତ ତା ପାଇଁ ଏଠି ମୁଁ କିଛି ସୋରିଷ ତେଲ ନେଉଛି। ତ ତାପରେ ଏଥିରେ କିଛି ହଳଦୀ ଗୁଣ୍ଡ ଆଉ ସ୍ୱାଦ ଅନୁସାରେ ଲୁଣକୁ ପକାଇଦେବା। ଆପଣ ଦେଖିପାରୁଛନ୍ତି, ଏଠି ଛତୁରୁ ପାଣି ବାହାରିଗଲାଣି। ତ ଏ ଶୁଖିକି ପୁରା ଡ୍ରାଏ ହେବା ଯାଏଁ ତାକୁ ମିଡ଼ିୟମ୍ ଫ୍ଲେମ୍ରେ ଏମିତି ଚଲେଇବା। ତ ଏଠି ଏଇଟା ହେଇଗଲାଣି ଆଉ ଛତୁର କଲର୍ ବି ଏଠି ପଳେଇ ଆସିଲାଣି। ତ ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଲୋକୁ କରିଦେବା ଆଉ ଆକୁ ଗୋଟେ ପ୍ଲେଟ୍କୁ କାଢ଼ିଦେବା। ତ ଏବେ ମୁଁ ଆଉଥରେ ସେଇ ସେମ୍ ପ୍ୟାନ୍କୁ ଗ୍ୟାସ୍ ଉପରେ ଗରମ କରିଦେଇଛି। ୟା ଉପରେ ଏବେ ଆମେ 3 ଚାମଚ ସୋରିଷ ତେଲ ନେବା। ତେଲ ଗରମ ହେଇଗଲା ପରେ ରଖିଥିବା ପଞ୍ଚଫୁଟଣ ଆଉ କଞ୍ଚା ଲଙ୍କାକୁ ଏଥିରେ ପକାଇଦେବା। ଏଠି ପଞ୍ଚଫୁଟଣର କଲର୍ ପଳେଇ ଆସିଲାଣି, ସବୁ ଫୁଟିଗଲାଣି। ତ ଏବେ ଆମେ ଏଥିରେ କାଟିକି ରଖିଥିବା ପିଆଜ ଆଉ ଅଳ୍ପ ଟିକେ ଲୁଣକୁ ଏଥିରେ ପକାଇଦେବା। ଏଠି ପିଆଜର କଲର୍ ଚେଞ୍ଜ ହେଇଗଲାଣି। ତ ଏବେ ଆମେ ଟମାଟୋକୁ ଆଡ଼୍ କରିଦେବା। ତ ଏବେ ଆମେ ଟମାଟୋକୁ ସିଝିବା ପାଇଁ କିଛି ଟାଇମ୍ କଭର୍ କରିଦେବା। ଗୋଟେ ମିନିଟ୍ ହେଇଯାଇଛି, ଟମାଟୋ ବି ଏଠି ସବୁ ସିଝି ଯାଇଛି। ତ ଏବେ ଆମେ ଏଥିରେ ରଖିଥିବା 2 ଚାମଚ ବେସରକୁ ପକାଇଦେବା। ଆଉ ବେସର ଦେଲା ମାନେ ଗ୍ୟାସ୍ର ଫ୍ଲେମ୍କୁ ପୁରା ସିମ୍ କରିଦେବେ। ତ ଆକୁ ବେଶୀ ଟାଇମ୍ ଚଲେଇବେନି, ନହେଲେ ଏଇଟା ପିତା ଲାଗେ। ଜଷ୍ଟ 30 ସେକେଣ୍ଡ ପାଇଁ ଆକୁ ଚଲେଇବେ। ତ ତାପରେ ଏଥିରେ ହାଫ୍ ଚାମଚ ହଳଦୀ ଗୁଣ୍ଡ ଦେଇକି ଚଲେଇବେ। ଅଳ୍ପ କିଛି ଲଙ୍କା ଗୁଣ୍ଡ ଆଉ ଅଧା ଗ୍ଲାସ୍ ପାଣି ଦେଇକି ତାପରେ ଚଲେଇବେ। ମୁଁ ଏଠି ଆମ୍ବୁଲ ୟୁଜ୍ କରୁନି, କିନ୍ତୁ ଆପଣ ଚାହିଁଲେ ଏହି ସମୟରେ ଆମ୍ବୁଲକୁ ଆଡ଼୍ କରିପାରିବେ। ପାଣି ଏଠି ଫୁଟି ଆସିଲାଣି। ତ ଏବେ ଆମେ କାଟିକି ରଖିଥିବା ଆଳୁକୁ ଏଥିରେ ଆଡ଼୍ କରିଦେବା। ତ ଆଳୁ ପକାଇ ସାରିଲା ପରେ ଗ୍ୟାସ୍ର ଫ୍ଲେମ୍କୁ କମ୍ କରିଦେବେ ଆଉ କଭର୍ କରିକି ତାକୁ କିଛି ଟାଇମ୍ ସିଝିବା ପାଇଁ ଦେବେ। ଏଠି 5 ମିନିଟ୍ ହେଇଯାଇଛି ଆଉ ଏବେ ଆମେ ଫ୍ରାଏ କରିକି ରଖିଥିବା ଛତୁକୁ ଏଥିରେ ଆଡ଼୍ କରିଦେବା। ତ ଲାଷ୍ଟରେ ଅଳ୍ପ କିଛି ଲୁଣ କିମ୍ବା ସ୍ୱାଦ ଅନୁସାରେ ଲୁଣକୁ ପକାଇଦେବେ। ମୁଁ ଏଥିରେ ଆଉ କିଛି ପାଣି ନେଉଛି। ଆପଣଙ୍କୁ ଯେତିକିରେ ଗ୍ରେଭି ଦରକାର, ଆପଣ ସେତିକିରେ ହିଁ ଏଠି ପାଣି ଆଡ଼୍ କରିବେ। ତ ଏଇଟା ସିଝିବା ପାଇଁ ତାକୁ ଲୋ ଫ୍ଲେମ୍ରେ କିଛି ଟାଇମ୍ କଭର୍ କରିକି ଛାଡ଼ିଦେବା। ତ ଏଠି ଆଳୁ ସିଝି ଯାଇଛି ଆଉ ଛତୁ ଆଉ ଆଳୁ ସିଝିବା ପାଇଁ 10 ମିନିଟ୍ ଖଣ୍ଡେ ଲାଗିଲା। ତ ଏଇଟା ଏଠି ହେଇଯାଇଛି ଆଉ ମୁଁ ଗ୍ୟାସ୍କୁ ଏଠି ଅଫ୍ କରିଦେଉଛି। ଏବେ ଆମେ ଆକୁ ଗୋଟେ ସର୍ଭିଂ ବାଉଲକୁ କାଢ଼ିଦେବା। ଦେଖନ୍ତୁ, ଆମର ଛତୁ ବେସର ଏଠି ରେଡ଼ି ହେଇଗଲା ଆଉ ଆକୁ ଆପଣ ଗରମ ଭାତ ସହିତ ଲଗେଇ ଖାଇପାରିବେ।
ତ ଏ ରେସିପିକୁ ଆପଣ ଘରେ ବନେଇ ନିଶ୍ଚିନ୍ତ ଟ୍ରାଏ କରନ୍ତୁ ଏବଂ ଆପଣଙ୍କର ଏକ୍ସପିରିଏନ୍ସ ମୋ ସହିତ ସେୟାର କରନ୍ତୁ। ଧନ୍ୟବାଦ। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ଏ ପାଖରେ ଥିବା ଫେସ୍ ଆଇକନ୍କୁ କ୍ଲିକ୍ କରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।